ଭିଜିଲାନ୍ସ ଜାଲରେ କୋଟିପତି ସରକାରୀ ବାବୁ। ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ବାସଭବନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ବହୁ ମୂଲ୍ୟ ସମ୍ପତ୍ତିର କୋଠା, ବ୍ୟାଙ୍କ ଆକାଉଣ୍ଟର ଜମା ନଗଦ ରାଶି ଠାବ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ସହକାରୀ ଯୋଗାଣ ଅଧିକାରୀଙ୍କ ଘରୁ ମୋଟ 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସ ସୂଚନା ଦେଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ କୁବେର ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ କଟକସ୍ଥିତ ଘର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ମଧୁପାଟଣା ବାଲିସାହି ଓ ଚାଉଳିଆଗଞ୍ଜ ଘର ସମେତ ବାଲିସାହି କଲ୍ୟାଣ ମଣ୍ଡପ, ଚୌଦ୍ୱାର ଏବଂ ନୂଆପଡ଼ା ଅଫିସ ଓ ଭଡ଼ା ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ 1 କୋଟି 13 ଲକ୍ଷ ଟଙ୍କାର କେବଳ ଜୀବନ ବୀମା ପ୍ରିମିୟମ କୁବେର ବାବୁ ଦେଇଥିବା ଜଣାପଡ଼ିଛି। 13ଟି ବ୍ୟାଙ୍କ ଆକାଉଣ୍ଟରୁ କେବଳ ୟୁକେ ବ୍ୟାଙ୍କରେ 87 ଲକ୍ଷ ଟଙ୍କାର ଜମା ରାଶି, 88 ଲକ୍ଷ ଟଙ୍କା ଥିବା 12ଟି ଫିକ୍ସ ଡିପୋଜିଟ୍। ଚାଉଳିଆଗଞ୍ଜରେ 13,000 ସ୍କୋୟାର ଫୁଟରେ ତିଆରି 3 ମହଲା କୋଠା, ଯାହାର ମୂଲ୍ୟ 2 କୋଟି ଆକଳନ କରିଛି ଭିଜିଲାନ୍ସ। ସେହିପରି ବାଲିସାହି ଅଞ୍ଚଳରେ ଏକ 2 ମହଲା କୋଠା ଏବଂ ମଧୁପାଟଣା ବାଲିସାହି ଅଞ୍ଚଳରେ ନଟରାଜ ପ୍ୟାଲେସ ନାଁରେ ଏକ କଲ୍ୟାଣ ମଣ୍ଡପ ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ନାଁରେ ରହିଛି। ଚୌଦ୍ୱାର ଓରନ୍ଦାରେ ପାଚେରୀ ସହିତ ଏକ 3 ଏକର ଜମି ଓ ଘର ଠାବ କରିଛି ଭିଜିଲାନ୍ସ। ଏସବୁ ସମ୍ପତ୍ତି ରତ୍ନାକର ସେଠୀ ବେଆଇନ ଉପାୟରେ ଅର୍ଜନ କରିଥିବା ସନ୍ଦେହ କରୁଛି ଭିଜିଲାନ୍ସ ବିଭାଗ।
ଦି ଜଣ ଯାକ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ। ତାପରେ ଆମର ବି ଏଇ ଯେଉଁ ଘରଟିକୁ ସେ ଲେଖିକି ନେଉଛନ୍ତି, ଏଇଟା ସ୍ପେଶିଆଲି ମୋ ଶ୍ୱଶୁର କରିଛନ୍ତି, ଆମର କିଛି ଏଥିରେ ନାହିଁ। ସେ ସବୁ ଯେଉଁଗୁଡ଼ାକ ଯେତେବେଳେ କ୍ଲିୟରାନ୍ସ ମାଗାଯିବ କି କ'ଣ କରାଯିବ, ଆମେ ସେତେବେଳକୁ ଯେତେବେଳେ ଦେଖେଇବୁ ପ୍ରପର ଡକୁମେଣ୍ଟ, ମୋର ସବୁ A to Z property ଷ୍ଟେଟମେଣ୍ଟରେ ଶୋ କରିଛି, ମିଷ୍ଟରଙ୍କର ଶୋ କରିଛି, ମୋର ଯାହା ଇନକମ୍ ଟ୍ୟାକ୍ସରେ ଦେବା କଥା ମୁଁ ଡିଟେଲ୍ ସବୁ ଗୁଡ଼ାକ ପେମେଣ୍ଟ କରିଛି।
ରତ୍ନାକର ସେଠୀଙ୍କ କଟକ ବାଲିସାହି ସ୍ଥିତ ବାସଭବନରୁ 498 ଗ୍ରାମର ସୁନା ଗହଣା, 2.5 କେଜି ପାଖାପାଖି ରୂପା ଗହଣା ଜବତ ହୋଇଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଘରେ ଥିବା ମୂଲ୍ୟବାନ କାଠମୂର୍ତ୍ତି ଜବତ କରିଛି ଭିଜିଲାନ୍ସ। ତେବେ ଏତେ ସମ୍ପତ୍ତି ସତ୍ତ୍ୱେ ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀ 20 ଲକ୍ଷ ଟଙ୍କାର ଏକ ଋଣ କରିଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।